ନମସ୍କାର। ଆଜି ଆମେ ଗୋଟେ ବହୁତ ଡିଫରେଣ୍ଟ ଆଉ ବହୁତ ଇଜି ମସଲା ପରଟା ବନେଇବା। ଏଇ ପରଟାକୁ ବାହାରୁ କିଛି ବି ଏକ୍ସଟ୍ରା ଜିନିଷ ନ କିଣିକି କିଚେନରେ ଥିବା ବେସିକ୍ ଜିନିଷରେ ଏଇ ପରଟାକୁ ବନେଇବା। ଏଇ ପରଟାକୁ ଆପଣମାନେ ବିନା କିଛି ତରକାରୀରେ କିମ୍ବା ଆଚାର ସସ୍ରେ ଖାଇପାରିବେ। ଏହି ମସଲା ପରଟାକୁ ବନେଇବା ପାଇଁ ମୁଁ ଗୋଟେ ଗିନା ଗହମ ଅଟା ନେଇଛି। ଏବେ ଏଥିରେ ଅଧା ଛୋଟ ଚାମଚ ଲୁଣ ଦେବା, ଗୋଟେ ବଡ଼ ଚାମଚ ତେଲ ଦେବା। ତେଲକୁ ଅଟାରେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେବା। ଅଟାକୁ ପୁରାପୁରି ଭଲ ଭାବରେ ସ୍ମୁଥ୍ କରିକି ଚକଟି ନେବା। ଏବେ ଆମର ଅଟା ଚକଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ତାକୁ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ପରଟାରେ ଷ୍ଟଫିଂ ଦେବା ପାଇଁ ମସଲାକୁ ରେଡ଼ି କରିନେବା। ମସଲା ପାଇଁ ମୁଁ ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ ଗହମ ଅଟା ଦେଉଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଭଜା ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଅଧା ଛୋଟ ଚାମଚ ଲୁଣ ଦେବା। ଏବେ ଏଇ ପାଉଡ଼ର ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ଗୋଟେ ଛୋଟ ପ୍ୟାନ୍ରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବା। ତେଲକୁ ପୁରାପୁରି ଧୂଆଁ ଆସିଲା ପରିକା ଗରମ କରିବାନି, ଜଷ୍ଟ ହାଲକା ଗରମ ହେଇ ଆସିଲେ ମିଶାଇକି ରଖିଥିବା ମସଲା ପାଉଡ଼ରକୁ ଦେଇଦେବା ଆଉ ତାକୁ ସଙ୍ଗେ ସଙ୍ଗେ ଚଲେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିଥିବା। ଭଲ ଭାବେ ତେଲ ସହିତ ମିଶିଗଲା ପରେ 15ରୁ 20 ସେକେଣ୍ଡ ଭିତରେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଆମର ଷ୍ଟଫିଂ ଦେବା ପାଇଁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଗୋଟେ ବାଉଲକୁ ବାହାର କରିନେବା। ମୁଁ ପରଟାରେ ୟୁଜ୍ କରିବା ପାଇଁ କିଛି କଟା ଧନିଆ ପତ୍ର ନେଇଛି ଆଉ ତା ସହିତ 3ରୁ 4 ଚାମଚ କଟା ରସୁଣ ନେଇଛି। ରସୁଣକୁ ପୁରାପୁରି ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛି। 10 ମିନିଟ୍ ପରେ ଆମର ଅଟା ଚକଟା ପୁରାପୁରି ସ୍ମୁଥ୍ ହେଇଯାଇଛି। ଏବେ ଆମେ ପରଟାକୁ ତିଆରି କରିନେବା। ସେଥିପାଇଁ ଗୋଟେ ଅଟାର ଗୋଳାକୁ ପ୍ରଥମେ ରୁଟି ପରିକା ବେଲି ନେଉଛି। ଯେତିକି ପତଳା କରିକି ବେଲି ପାରିବେ, ସେତିକି ପତଳା କରିକି ବେଲି ନେବେ। ଏବେ ଏହା ଉପରେ ବନେଇକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେବା ପୂର୍ବରୁ ତାକୁ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇ ରୁଟି ଉପରେ 1ରୁ 1.5 ଚାମଚ ଭିତରେ ଏଇ ମସଲାକୁ ଦେବା। ମସଲାକୁ ହାତରେ ତାକୁ ଚାରିପଟେ ସ୍ପ୍ରେଡ଼୍ କରିନେବା। ପରଟାର ସେଣ୍ଟରରେ ଆଙ୍ଗୁଳିରେ ଏମିତିକା ହୋଲ୍ କରିନେବା। ରୁଟିକୁ ହୋଲ୍ରୁ ଏମିତିକା ଆଣିକି ତାକୁ ଏମିତିକା ଫୋଲ୍ଡ କରିନେବା। ଚାରିପଟୁ ଏମିତିକା ଫୋଲ୍ଡ କରିଦେବା। ଗୋଟେ ସାଇଡ଼ରୁ ଛୁରୀରେ ତାକୁ ଏମିତିକା କାଟି ନେବା। ଏଇ ରୁଟିକୁ ଏମିତିକା ଗୋଟେ ସାଇଡ଼ରୁ ରୋଲ୍ କରିନେବା। ରୋଲ୍କୁ ପୁରାପୁରି ଟାଇଟ୍ ଟାଇଟ୍ରେ କରିବା। ତାର ଲାଷ୍ଟ ପାର୍ଟକୁ ଏମିତିକା ଭଲ ଭାବରେ ଚିପକେଇ ନେବା। ଏବେ ଏହାକୁ ହାତରେ ପ୍ରେସ୍ କରିକି ସାଇଜ୍ ଟିକେ ବଡ଼ କରିଦେବା। ଏବେ ଏହା ଉପରେ ଗୋଟେ ବଡ଼ ଚାମଚ କଟା ରସୁଣକୁ ଦେଇଦେବା ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ହାତରେ ତାକୁ ହାଲକା ହାଲକା ପ୍ରେସ୍ କରିନେବା। ଏବେ ଏଇ ପରଟାକୁ ବେଲି ନେବା। ପରଟାକୁ ବେଶୀ ପତଳା କରିକି ବେଲିବାନି, ଅଳ୍ପ ମୋଟା ରଖିବା। ଏବେ ମୁଁ ଆଉ ଗୋଟେ ପ୍ରୋସେସ୍ରେ ପରଟାକୁ ତିଆରି କରୁଛି। ପ୍ରଥମେ ଗୋଟେ ରୁଟି ତିଆରି କରିନେଉଛି। ରୁଟିକୁ ପୁରାପୁରି ପତଳା କରିକି ବେଲି ନେଉଛି। ଏବେ ଏଇ ରୁଟି ଉପରେ ଗୋଟେ ଚାମଚ ମସଲାକୁ ଦେଇଦେବା। ମସଲା ଯଦି ଅଧିକା ପସନ୍ଦ, ତ ଆଉ ହାଫ୍ ଚାମଚ ମସଲା ଏଥିରେ ଏକ୍ସଟ୍ରା ଦେଇପାରିବେ। ଏଇ ମସଲା ପାଇଁ ପରଟାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଇ ରୁଟିକୁ ଏମିତିକା ଫୋଲ୍ଡ କରିନେବା। ଏହାଦ୍ୱାରା ପରଟାରେ ବହୁତ ସୁନ୍ଦର ଲେୟାର ଆସିବ। ଏମିତିକା ଏବେ ତାକୁ ରୋଲ୍ କରିନେବା। ତାକୁ ଭଲ ଭାବରେ ଟାଇଟ୍ ଟାଇଟ୍ରେ ରୋଲ୍ କରିନେବା। ତାର ଲାଷ୍ଟ ପାର୍ଟକୁ ଭଲ ଭାବରେ ପଛପଟେ ସିଲ୍ କରିନେବା। ଏବେ ଏହାକୁ ହାଲକା ପ୍ରେସ୍ କରିନେବା। ତା ଉପରେ ଗୋଟେ ଚାମଚ କଟା ରସୁଣକୁ ଦେଇଦେବା, କିଛି ଧନିଆ ପତ୍ରକୁ ଦେଇଦେବା। ରସୁଣ ଧନିଆ ପତ୍ରରେ ବି ପରଟାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତାହେଲେ ଏଥିରେ 1ରୁ 2 ଚାମଚ ଶୁଖା କସୁରୀ ମେଥି ମଧ୍ୟ ଦେଇପାରିବେ। କସୁରୀ ମେଥିରେ ବି ଏଇ ପରଟାରେ ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ପରଟାକୁ ବେଲିକି ହାଲକା ବଡ଼ କରିନେବା। ଏବେ ଏଇ ପରଟା ଗୁଡ଼ିକୁ ସେକି ନେବା। ପରଟାକୁ ସେକିବା ପାଇଁ ମୁଁ ଗୋଟେ ତାୱାକୁ ଗରମ କରିକି ପରଟାକୁ ଦେଇଦେଉଛି। ପରଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଯଦି ଟିକେ ବି ହାଇ କରିଦେବା, ପରଟା ଉପରେ ଥିବା ରସୁଣ ଧନିଆ ପତ୍ର ପୋଡ଼ିଯିବାର ଚାନ୍ସ ଅଛି। ପରଟା ହାଲକା କୁକ୍ ହେଇଗଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣମାନେ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ।
ଏଇ ପରଟାରେ ଯେହେତୁ ବହୁତ ପ୍ରକାର ମସଲା ପଡ଼ୁଛି, ତା ସହିତ ରସୁଣ, ଧନିଆ ପତ୍ର ମଧ୍ୟ ପଡ଼ିଛି, ସେଥିପାଇଁ ଏଇ ପରଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇ ପରଟା ସହିତ ଖାଇବା ପାଇଁ କିଛି ବି ସାଇଡ଼୍ ଆଇଟମ୍ ଦରକାର ହେଇନଥାଏ। ଆପଣମାନେ ତାକୁ ସସ୍, ଚଟଣି କିମ୍ବା ଆଚାର ସହିତ ଖାଇପାରିବେ। 3ରୁ 4 ମିନିଟ୍ ଭିତରେ ପରଟାର ଦୁଇ ପଟ ସାଇଡ଼୍ କୁକ୍ ହେଇଯାଇଛି। ତାକୁ ଏବେ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସ୍ରେ ବାକି ପରଟା ଗୁଡ଼ିକୁ ବି ତିଆରି କରିନେବା। କେବଳ ଆମର କିଚେନରେ ଥିବା ମସଲାରେ ହିଁ ବହୁତ ଟେଷ୍ଟି ଆଉ ସ୍ପାଇସି ଅଟାରେ ତିଆରି ଏମିତିକା ମସଲା ପରଟା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।